ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଜନଗଣଙ୍କ କଥାକୁ। ଆଉ ଆଜି ଆମେ ଚର୍ଚ୍ଚା କରିବା ରାଫେଲ ଡିଲ୍ ଉପରେ ଯେଉଁ ସୁପ୍ରିମକୋର୍ଟ ତାଙ୍କ ରାୟ ଦେଇଛନ୍ତି, ତାହାକୁ ଆମେ ଚର୍ଚ୍ଚା କରିବା। ତ ରାଫେଲ ଡିଲ୍ ଏକ ଦୁର୍ନୀତି ହୋଇଛି କି ନାହିଁ, ସେଥିପାଇଁ ମୁଁ ଆଗରୁ ଗୋଟେ ଭିଡ଼ିଓ ତିଆରି କରିସାରିଛି। ଆପଣ ଏଇଠି I ବଟନରେ ଆପଣ ଦେଖିବେ, ରାଫେଲ ଦୁର୍ନୀତି ନା ନୁହେଁ ବୋଲି ଏଠି ଆସୁଥିବ। ଆପଣ ସେ ଭିଡ଼ିଓଟିକୁ ଦେଖିବେ, ଡିଟେଲ୍ ଜାଣିପାରିବେ କି ରାଫେଲ ବିଷୟରେ, ରାଫେଲ କ'ଣ, କେତେ ଟଙ୍କାରେ କିଣା ହେଇଛି, ଆଉ ତୁଳନାତ୍ମକ ଭାବେ କ'ଣ ଅନ୍ୟ ଯେଉଁ ଦେଶ କିଣିଛନ୍ତି ସେମାନେ କେତେ କିଣିଛନ୍ତି, ସେ ବିଷୟରେ ଡିଟେଲ୍ କୁହାହେଇଛି। ତ ଚାଲନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟର ରାୟ ଉପରେ। ତ ସୁପ୍ରିମକୋର୍ଟ ଉପରକୁ ଯାଇଥିଲେ ପ୍ରଶାନ୍ତ ଭୂଷଣ ଗୋଟେ କେସ୍ ନେଇକି କି ଟ୍ୟାକ୍ସ ପେୟରଙ୍କ ପଇସାରେ ରାଫେଲ ଜାହାଜ କିଣା ହେଇଛି, କମ୍ ଦାମରେ ଯେଉଁ ଜାହାଜ କିଣା ହେଇପାରିଥାନ୍ତା ତାକୁ କ'ଣ ବେଶୀ ଦାମ ଦିଆହେଇଛି, ଏଇ ପ୍ରଶ୍ନ ନେଇକି ଯାଇଥିଲେ। ତ ସେଥିପାଇଁ ଯେତେବେଳେ ପ୍ରଥମ ଥର ପ୍ରାଇସ୍ ବିଷୟରେ ଚର୍ଚ୍ଚା କରିବାକୁ ମନା କରିଥିଲେ ସୁପ୍ରିମକୋର୍ଟ, କିନ୍ତୁ ତାପରେ ଆଉ ଥରେ ଯେତେବେଳେ ଆବେଦନକାରୀ ଗଲେ, ସେ ସରକାରଙ୍କୁ କହିଲେ କି ଆପଣ ଗୋଟେ ଆବେଦନ କରନ୍ତୁ ଆଉ ଆମକୁ ଡିଟେଲ୍ ପ୍ରାଇସ୍ ଗୋଟେ ବନ୍ଦ ଲଫାଫାରେ ଦିଅନ୍ତୁ। ଆଉ ସରକାର ପ୍ରଥମେ ଅମଙ୍ଗ ହେଲେ, ତାପରେ ରାଜି ହେଲେ ଆଉ ଦେଲେ। ବର୍ତ୍ତମାନ ସୁପ୍ରିମକୋର୍ଟରେ ଯୁକ୍ତିତର୍କ ହେବାର ଥିଲା କି କେଉଁଠି ଅଛି ଠିକ୍, କେଉଁଠି ଅଛି ଭୁଲ। ତ ପ୍ରଥମ ଥିଲା ପ୍ରାଇସିଂ। ପ୍ରାଇସିଂ ଡିଟେଲ୍ ଉପରେ ଚର୍ଚ୍ଚା ନ କରିବାକୁ କହିଲେ ସୁପ୍ରିମକୋର୍ଟ। ତାପରେ ଚର୍ଚ୍ଚା ହେଲା କି ପ୍ରପର ପ୍ରୋସିଡ଼ିଓର ଫଲୋଡ଼ ହେଇଛି କି ନାହିଁ। ତ ଦେଖାଗଲା ଯେ ପ୍ରୋସିଡ଼ିଓର ଫଲୋଡ଼ ହେଇଛି। ତାପରେ ଆସିଲା ଅଫସେଟ୍ ପାର୍ଟନର। ଯେଉଁ ଅଫସେଟ୍ ପାର୍ଟନର ଯେଉଁ ବିବାଦ ଉଠିଥିଲା କି ଅନିଲ ଅମ୍ବାନୀଙ୍କୁ ଲାଭ ପହଞ୍ଚା ଯାଇଛି, ଆଉ ଏଥିରୁ ଦେଖିବାରୁ ଜଣାଗଲା ଯେ ଅନିଲ ଅମ୍ବାନୀ ହିଁ କେବଳ ଅଫସେଟ୍ ପାର୍ଟନର ନୁହନ୍ତି, ତାଙ୍କ ସହିତ ଆହୁରି ବି ଅନେକ ପାର୍ଟନର ହେବେ ବା ହେଇନାହାନ୍ତି, ହେବା ଉପରେ ଅଛନ୍ତି। ତ ଏଇ ଅଫସେଟ୍ ଯାହା ଥିଲା, ମୁଁ ସେଇ ପୂର୍ବ ଭିଡ଼ିଓରେ କହିଥିଲି କି 50% ଅଫସେଟ୍ ଥିଲା। ମାନେ ଯଦି 100 ଟଙ୍କାର ଭାରତ ସରକାର ଫ୍ରାନ୍ସରୁ ସାମାନ ଜିନିଷ କିଣିଛି, 50 ଟଙ୍କା ଫ୍ରାନ୍ସ ତରଫରୁ ଭାରତରେ ଇନଭେଷ୍ଟମେଣ୍ଟ ହେବ। ଏଥିରେ ବି କୌଣସି ପ୍ରକାର ତ୍ରୁଟି ପାଇଲେ ନାହିଁ। ତ ତାପରେ ନେକ୍ସଟ ଆସିଲା କି ଜିନିଷ ତ କିଣା ସରିଲା, ସେଠି ଗ୍ୟାରେଣ୍ଟି ମିଳିଛି ନା ଆମକୁ ୱାରେଣ୍ଟି ମିଳିଛି? ତ ଏଠି ପ୍ରଶାନ୍ତ ଭୂଷଣ ଧରି ବସିଲେ କି ସରକାରଙ୍କ ପାଖରେ ଗ୍ୟାରେଣ୍ଟି ନାହିଁ। ଗ୍ୟାରେଣ୍ଟି ବି ଦୁଇ ପ୍ରକାର ଗ୍ୟାରେଣ୍ଟି ଅଛି, ଗୋଟେ ସଭରିନ୍ ଗ୍ୟାରେଣ୍ଟି ଆଉ ଗୋଟେ ଲେଟର୍ ଅଫ୍ କମ୍ଫର୍ଟ। ଭାବି ନିଅନ୍ତୁ କି ସଭରିନ୍ ଯେଉଁ ଗ୍ୟାରେଣ୍ଟି ଅଛି ସେଇଟା ହେଉଛି ଗ୍ୟାରେଣ୍ଟି ଟାଇପ୍ର ଜିନିଷ, ଆଉ ଲେଟର୍ ଅଫ୍ କମ୍ଫର୍ଟ ଯେଉଁଟା ହେଉଛି ୱାରେଣ୍ଟି ଟାଇପ୍ର ଜିନିଷ। ଯେମିତି ଆପଣ ଗ୍ୟାରେଣ୍ଟିରେ ଆପଣଙ୍କୁ ନୂଆ ଜିନିଷଟାକୁ ରିପ୍ଲେସ୍ କରିଦିଆଯାଏ, ସେଇପରିକା ଆଉ ଯେଉଁ ୱାରେଣ୍ଟିରେ ଆପଣଙ୍କୁ ତାର ରିପେୟାର କରିଦିଆଯାଏ। ଯଦି କୌଣସି ମିଷ୍ଟେକ୍ ହେଇଥିବ କମ୍ପାନୀ ତରଫରୁ, କମ୍ପାନୀ କ'ଣ କହେ, ସେଟା ଆମେ ତାକୁ ରେକ୍ଟିଫାଏ କରିଦେବୁ ଆଉ ଆପଣଙ୍କୁ ଜିନିଷଟି ଦେବୁ। ଠିକ୍ ସେଇପରିକା ଲେଟର୍ ଅଫ୍ କମ୍ଫର୍ଟଟା ଗୋଟେ ପ୍ରକାର ୱାରେଣ୍ଟି କହିପାରନ୍ତି, ଆଉ ସଭରିନ୍ ଗ୍ୟାରେଣ୍ଟିଟା ହେଉଛି ଗୋଟେ ପ୍ରକାର ଗ୍ୟାରେଣ୍ଟି। ମାନେ ଯାହା ବି ହେଇଯାଉ, ଯଦି ଭୁଲ ହେଲା ସେ ଆପଣଙ୍କୁ ରିପ୍ଲେସ୍ ସାମାନ ଦେବେ ବା ଆସ୍ୟୋର କରିବେ ଯେ ଯେମିତି ସେ ଜିନିଷଟା ଆପଣଙ୍କୁ ମିଳୁ। ତ ପ୍ରଥମ କଥା ଉଠୁଛି କି ବର୍ତ୍ତମାନ ଯେଉଁ ଅଛି, ସରକାର କହୁଛନ୍ତି କି ଲେଟର୍ ଅଫ୍ କମ୍ଫର୍ଟ ଆଉ ସଭରିନ୍ ଗ୍ୟାରେଣ୍ଟି ମଧ୍ୟରେ ବିଶେଷ ଫରକ ନାହିଁ, କାରଣ ଉଭୟଥିରେ ଯଦି ଯେଉଁ ଥାର୍ଡ଼ ପାର୍ଟି ସହିତ ଭାରତ ସରକାର ଡିଲ୍ କରୁଛି ଦାସଲ୍ଟ ସହିତ, ସିଏ କିଛି ମିଷ୍ଟେକ୍ କଲା ହେଲେ ପ୍ରଥମଟି କ'ଣ? ପ୍ରଥମଟି ହେଉଛି ଆପଣମାନେ ଜାଣିଲେ ସେଟା ହେଉଛି କ'ଣ, ସଭରିନ୍ ଗ୍ୟାରେଣ୍ଟି ଜରିଆରେ ଯଦି ସଭରିନ୍ ଗ୍ୟାରେଣ୍ଟି ମିଳିଥାନ୍ତା ହେଲେ ସିଧାସଳଖ ଫ୍ରାନ୍ସ ସରକାର ହିଁ ଜବାବଦେହି ହେଇଥାନ୍ତା। କିନ୍ତୁ ଯେହେତୁ ଲେଟର୍ ଅଫ୍ କମ୍ଫର୍ଟ ଫ୍ରାନ୍ସ ସରକାର ଦେଇଛନ୍ତି, କହିଛନ୍ତି ବା ଭରସା ଦେଇଛନ୍ତି କି ଯଦି କିଛି ଭୁଲ ହୁଏ ହେଲେ ଫ୍ରାନ୍ସ ସରକାର ତା ଉପରେ ବିଚାର କରିବ, ତା ଉପରେ କିଛି ଗୋଟେ ସମାଧାନ କରିବ। ତ ଏଇ ଯେଉଁ କଥାଟିକୁ କାହିଁକି ଲେଟର୍ ଅଫ୍ କମ୍ଫର୍ଟ ସରକାର ଗ୍ରହଣ କଲେ, ସଭରିନ୍ ଗ୍ୟାରେଣ୍ଟିକୁ ଡିମାଣ୍ଡ କଲେ ନାହିଁ, ତାହା ଉପରେ ହିଁ କେନ୍ଦ୍ରବିନ୍ଦୁ ପକାଇବାକୁ ଚେଷ୍ଟା କଲେ। କିନ୍ତୁ ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି, ଏ ଯେଉଁ ସଭରିନ୍ ଗ୍ୟାରେଣ୍ଟି ଅଛି, ଭାରତ ୟା ପୂର୍ବରୁ ବି ଆଉ କାହା ସହିତ କରିନାହିଁ, ରଷିଆ ସହିତ ହଉ କି ଆମେରିକା ସହିତ ହଉ। ସେଇ ଲେଟର୍ ଅଫ୍ କମ୍ଫର୍ଟ ଜରିଆରେ ହିଁ ସବୁ ଡିଲ୍ ହେଉଛି। ଲେଟର୍ ଅଫ୍ କମ୍ଫର୍ଟ ମାନେ ଆପଣ ଭରସା କରୁଛନ୍ତି ସେମାନେ ଦେବେ। ଆଉ ଦ୍ୱିତୀୟ କଥା, ଯେତେବେଳେ ସେମାନେ ଗୋଟେ ଗୋଟେ ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚରର, ସେମାନେ ଡେଲିଭରି ଦେବେ ୱିଥ୍ ପ୍ରପର୍ ସାମାନ, କାରଣ ଅପରେସନ୍ ଆଉ ମେଣ୍ଟେନାନ୍ସ ଦୁଇଟା ସାରାର ବି ପଇସା ଇନକ୍ଲୁଡ଼ ଅଛି 1600 କୋଟି ଟଙ୍କାରେ। କିନ୍ତୁ ପୂର୍ବ ଯେଉଁ ଡିଲ୍ ହେଇଥିଲା, ସେଥିରେ କୌଣସି ପ୍ରକାର ଅପରେସନ୍ ଆଉ ମେଣ୍ଟେନାନ୍ସ କଥା ନଥିଲା। ତ ଆପଣ କ'ଣ ଭାବୁଛନ୍ତି ଏଇ ଭିଡ଼ିଓଟି ବିଷୟରେ, ନିଶ୍ଚୟ କହିବେ। ନମସ୍କାର, ବନ୍ଦେ ମାତରମ୍, ଜୟ ହିନ୍ଦ।